ବାଲେଶ୍ବର ନୀଳଗିରିରେ ଚକୋଲେଟ ଲୋଭ ଦେଖାଇ ୪ ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଘଟଣାକୁ ୩ ଦିନ ବିତିଲାଣି। ଏଯାଏଁ ଅଭିଯୁକ୍ତ ଗିରଫ ହୋଇନି। ଏହି ଘଟଣା ଆଲୋଡନ ସୃଷ୍ଟି କରିଥିବା ବେଳେ ସେଇ ବାଲେଶ୍ବର ସୋରରେ ଘଟିଛି ଆଉ ଏକ ଜଘନ୍ୟ ଘଟଣା। ମନ୍ଦିରକୁ ଭୋଗ ନେବାକୁ ଆସିଥିବା ବେଳେ ଖେରଣା ଗାଁରେ ଜଣେ ୧୦ ବର୍ଷର ନାବାଳିକା ମନ୍ଦିରର ୧୦୦ ମିଟର ଦୂରରେ ଦୁଷ୍କର୍ମର ଶିକାର ହୋଇଛି। ପୀଡ଼ିତାଙ୍କ ସମ୍ପର୍କୀୟଙ୍କ ମାଡ଼ରେ ଲହୁ ଲୁହାଣ ହୋଇଛି ଅଭିଯୁକ୍ତ।
ଚକୋଲେଟ ଲୋଭ ଦେଖାଇ ନୀଳଗିରିର ୪ ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଘଟଣାରେ ଏବେ ବି ପୋଲିସ ହାତ ଖାଲି। ୧୩ ତାରିଖର ଘଟଣା, କିନ୍ତୁ ୩ ଦିନ ପରେ ବି ଧରାପଡ଼ିନି ଅଭିଯୁକ୍ତ। ତଦନ୍ତ ନେଇ ମଧ୍ୟ ମୁହଁ ଖୋଲୁନି ପୋଲିସ। ଜିଲ୍ଲା ଶିଶୁ ସୁରକ୍ଷା ସମିତିର କର୍ମକର୍ତ୍ତା ହାଟସାହିରେ ପହଞ୍ଚି ପୀଡ଼ିତା ସମେତ ତାଙ୍କ ବାପା ମାଙ୍କୁ କାଉନସିଲିଂ କରିଛନ୍ତି। ନୀଳଗିରି ହସ୍ପିଟାଲରେ ପୀଡ଼ିତାର ଡାକ୍ତରୀ ମାଇନା କରାଯିବା ସହ ବାଲେଶ୍ୱରରେ ୧୬୪ ଧାରାରେ ବୟାନ ରେକର୍ଡ କରାଯାଇଛି।
ଆମେ ଆଜି ତାର ମେଡ଼ିକାଲ ଆଉ 164 ପାଇଁ ଆସିଥିଲେ। ଯେହେତୁ ସେ ଛୋଟ ଛୁଆଟା ଥିଲା, ଆମର କାଉନସିଲର ମ୍ୟାଡ଼ାମ୍ ଆସିଥିଲେ, ସଂଯୁକ୍ତା ମ୍ୟାଡ଼ାମ୍ ଆସିଥିଲେ। ସେ ଦୁଇ ଜଣ ତାକୁ କାଉନସିଲିଂ କଲେ ଏବଂ ମୁଁ ତା ବାପା ମାଆଙ୍କୁ ମଧ୍ୟ ଲିଗାଲ କାଉନସିଲିଂ କଲି। ଆମେ କାଉନସିଲିଂ କରିସାରିଲା ପରେ ସେମାନଙ୍କୁ ଆମେ ମେଡ଼ିକାଲ ପାଇଁ ପୋଲିସ ସହିତ ଆସିଛନ୍ତି, ଆଇଓ ବି ମଧ୍ୟ ଅଛନ୍ତି। ଏବେ ତାର ମେଡ଼ିକାଲ ସରିଗଲା ପରେ ଏବେ ଆମେ ବାଲେଶ୍ୱର ଯିବୁ ତାର 164।
୪ ବର୍ଷିୟା ଶିଶୁକନ୍ୟାକୁ ଦୁଷ୍କର୍ମ ନେଇ ବାଲେଶ୍ୱର ଜିଲ୍ଲା ରାଜନୀତି ସରଗରମ ହୋଇଛି। ବିଜେଡି ଓ ବିଜେପି ମଧ୍ୟରେ ଚାଲିଛି କାଦୁଅ ଫିଙ୍ଗା। ଫେରାର ଅଭିଯୁକ୍ତ ନିତ୍ୟଚନ୍ଦନ ଜେନାର ବାପାଙ୍କ ବିଜେଡି ଲିଙ୍କ ଏବଂ ସ୍ଥାନୀୟ ବିଜେଡି ବିଧାୟକଙ୍କ ସହ ସମ୍ପର୍କ କଥା ଉଠାଇ ଦଳକୁ କାଠଗଡ଼ାକୁ ଟାଣିଛି ବିଜେପି। ସେପଟେ ବିଜେଡି ମଧ୍ୟ ପାଲଟା ଅଭିଯୋଗ କରିଛି। ଅଭିଯୁକ୍ତ ଜଣକ ସ୍ଥାନୀୟ ବିଜେପି ନେତା ତଥା ବ୍ଲକ ଉପାଧ୍ୟକ୍ଷଙ୍କ ସମ୍ପର୍କୀୟ ଭଣଜା ବୋଲି ବିଜେଡି କହିଛି। ବିଜେପି ବିଜେଡିର କାଦୁଅ ଫିଙ୍ଗା ଭିତରେ କଂଗ୍ରେସ ଘଟଣାର ସିବିଆଇ ତଦନ୍ତ ଦାବି କରିଛି।
ବଳାତ୍କାର କରିଛି, ତା ବିରୁଦ୍ଧରେ ତ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୋ ଭାଇ ହଉ କି ମୋ ପୁଅ ହଉ, ଯିଏ ବି ହଉ, ସମ୍ପର୍କୀୟ ହେଲେ ବି ସେମାନଙ୍କ ସାଙ୍ଗରେ ବହୁତ ଦିନରୁ କୌଣସି ସମ୍ପର୍କ ନାହିଁ।
ତେଣୁ ସାରା ନୀଳଗିରିରେ ଯେତେବେଳେ ମୁଁ ବିଧାୟକ ରିପ୍ରେଜେଣ୍ଟ କରୁଛି, ସେ ଅଭିଯୁକ୍ତ ବି ବିଧାୟକ ଲୋକ କହିପାରିବ, ଅଭିଯୋଗକାରୀ ବି କହିପାରିବ ବିଧାୟକ ଲୋକ। ସେଟା କ'ଣ କରିପାରିବି କୁହନ୍ତୁ?
ନାଇଁ, ଆପଣ ସେ ଲୋକ ସହିତ କିଛି ସମ୍ପର୍କ ଅଛି କି?
କୋଉ ସମ୍ପର୍କ କହିଲେ?
ଯିଏ ଅଭିଯୁକ୍ତ ତା ସାଙ୍ଗରେ କିଛି ସମ୍ପର୍କ ଅଛି?
କିଛି ସମ୍ପର୍କ ନାହିଁ।
ଇଏ ତଦନ୍ତ ଲୋକାଲ ପୋଲିସ ଦ୍ୱାରା କିଛି ଯଥେଷ୍ଟ ହେଇପାରିବନି, ଖାଲି ଏତଲା ନେଇଗଲେ ହେଇଯିବ ତା ନୁହେଁ। ତେଣୁ ଏଥିପାଇଁ ସିବିଆଇ ତଦନ୍ତ କରିବା ମୁଁ ଦାବି କରୁଛି। କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ସେ ହେଉଛନ୍ତି ବିଜେପି ନେତା ରମେଶ ମହାନ୍ତିଙ୍କର ରିଲେସନ୍, ଆଉ କେତେକ ଅଭିଯୋଗ କରୁଛନ୍ତି ସେ ହେଉଛନ୍ତି ବିଧାୟକ ସୁକାନ୍ତ ନାୟକଙ୍କର, ବିଜେଡି ବିଧାୟକଙ୍କର ଖାସ୍ ଲୋକ।
ନୀଳଗିରି ଘଟଣା ଆଲୋଡନ ସୃଷ୍ଟି କରିଥିବା ବେଳେ ସେହି ବାଲେଶ୍ୱରରେ ଆଉ ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଛି। ପାଖର ପଞ୍ଚାୟତ ଖେରଣା ଗାଁରେ ଅଭାବନୀୟ ଘଟଣା ଘଟିଛି। ୧୦ ବର୍ଷୀୟା ନାବାଳିକା ଜଣକ ରବିବାର ଠାକୁରାଣୀ ମନ୍ଦିରକୁ ଭୋଗ ଆଣିବାକୁ ଯାଇଥିଲା। ସେହି ଗାଁର ଶ୍ୟାମଖୁଣ୍ଟିଆ ନାବାଳିକାଙ୍କୁ ମନ୍ଦିରଠାରୁ ୧୦୦ ମିଟର ଦୂରରେ ଥିବା ଶୁଖିଲା ପୋଖରୀ ଭିତରକୁ ନେଇ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ଖବର ପାଇ ପୀଡ଼ିତାଙ୍କ ବାପା, ଭାଇ ଓ ଅନ୍ୟ ସମ୍ପର୍କୀୟ ଅଭିଯୁକ୍ତଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଆହତ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ଉଭୟ ପକ୍ଷର ଅଭିଯୋଗ ଅନୁଯାୟୀ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
କଠୋର ଦଣ୍ଡ ଦିଅନ୍ତୁ ସାର୍, କଠୋର ଦଣ୍ଡ ଦିଅନ୍ତୁ। ମୋ ବାଳିକାର ଇଜ୍ଜତ ନେଇକି ସେ ବଳାତ୍କାର କରିକି।
ଇନଭେଷ୍ଟିଗେସନ ଚାଲୁ ରହିଛି ଏବଂ ଅପରପକ୍ଷରେ ଝିଅର ବାପା ଭାଇମାନେ ସେ ଯେଉଁ ଆକ୍ୟୁଜ୍ ଯିଏ ତାକୁ ଆସଲ୍ଟ କରିଛନ୍ତି। ସିଭିୟର ଇଞ୍ଜୁରି ହେଇକି ସିଏ ହସ୍ପିଟାଲାଇଜ ହେଇଛି। ଆମର ଇନଭେଷ୍ଟିଗେସନ, ଆମେ 2ଟା କେସ୍ କରିଛୁ, ଇନଭେଷ୍ଟିଗେସନ ଆମର କଣ୍ଟିନ୍ୟୁ କରୁଛୁ।
ଏଭଳି ଘଟଣା ରାଜ୍ୟ ପାଇଁ, ସମାଜ ପାଇଁ ଲଜ୍ଜା। ତେଣୁ ଦୋଷୀ ଯିଏ ହୁଅନ୍ତୁ ନା କାହିଁକି, ପୋଲିସ ସଠିକ୍ ତଦନ୍ତ କରି ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବା ଜରୁରୀ। ନୀଳଗିରିରୁ ବ୍ରଜକିଶୋର ପାଣି ଓ ସୋରରୁ ରାଜାରାମ ଦାସ, ନ୍ୟୁଜ୍ 7।
ଏବେ ମିଳିଥିବା ଖବର ଅନୁଯାୟୀ ନୀଳଗିରି ଶିଶୁକନ୍ୟା ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ନିତ୍ୟଚନ୍ଦନ ଜେନାଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ।